ଭିନ୍ନ ଜାତିରେ ବିବାହ କଲେ ବୋଲି 15ରୁ ଉର୍ଦ୍ଧ୍ୱ ପରିବାରକୁ ବାଛନ୍ଦ। ଛୋଟ ଜାତିରେ ଜନ୍ମ ନେବା କ'ଣ ଭୁଲ? ପ୍ରେମ ବିବାହ ପରେ ଜାତିଗତ ଭେଦଭାବ, ଗାଁର ବିଭିନ୍ନ କାର୍ଯ୍ୟରୁ ଦୂରେଇ ରହୁଛନ୍ତି 15ରୁ ଉର୍ଦ୍ଧ୍ୱ ପରିବାର। ଏକଥା ଶୁଣିଲେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏପରି ଘଟଣା ଥାନାରେ ଅଭିଯୋଗ ହୋଇଛି। ବଦଳିଛି ଯୁଗ, ବଦଳିଛି ସମୟ, ହେଲେ ବଦଳିନି ମଣିଷର ମାନସିକତା। ଜାତି ପ୍ରଥା ଭଳି କୁପ୍ରଥା ପରମ୍ପରାକୁ ଆଜି ବି ମଧ୍ୟ ଜାବୁଡ଼ି ଧରିଛନ୍ତି ଏ ମଣିଷ ରୂପୀ ରାକ୍ଷସମାନେ। ଭିନ୍ନ ଜାତିର ପ୍ରେମ ବିବାହ କରିଲେ ବୋଲି ଭେଦଭାବକୁ ନେଇ ନିର୍ଯାତିତ ହେଉଛନ୍ତି 15ରୁ ଉର୍ଦ୍ଧ୍ୱ ପରିବାର। ମନ୍ଦିରରୁ ମଧ୍ୟ ପ୍ରବେଶ କରିବାକୁ ବାରଣ କରାଯାଇଛି। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଢୋଲମରା ଗାଁରେ। ଏ ଗାଁର ଜଣେ ଖଣ୍ଡାୟତ ଜାତିର ଝିଅକୁ ହରିଜନ ଜାତିର ପୁଅ ଦୀର୍ଘ 2 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ସେବେଠାରୁ ଏପର୍ଯ୍ୟନ୍ତ ଏ ଗାଁର ହରିଜନ ସମ୍ପ୍ରଦାୟର ଲୋକମାନଙ୍କୁ ଖଣ୍ଡାୟତ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଢୋଲମରା ଗାଁର ହରିଜନ ସମ୍ପ୍ରଦାୟର ଲୋକେ। ଏନେଇ ମଧ୍ୟ ରାଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ କେନ୍ଦ୍ର କରି ପ୍ରାୟ 11 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଉ ଏଇ ଗାଁରେ ଆମର ଖଣ୍ଡାୟତ ଝିଅ ଗୋଟେ ପୁତୁରା ଘିନି ଆସିଛନ୍ତି। ସେଥିପାଇଁ ଗାଁରେ ଆଗରେ ଭଲ ଥିଲା, ସିଏ ଝିଅ ଆଣିବାରୁ ଆମକୁ ସବୁ ଅସଭ୍ୟ ବ୍ୟବହାର କରୁଛନ୍ତି।
ଆପଣ କେଉଁ ବର୍ଗର?
ଆମେ ଧୋବା ପରିବାରର। ସେଥିପାଇଁକି ଆମକୁ ମନ୍ଦିରକୁ ଗଲେ ଆମକୁ ଗାଳି ଦେଉଛନ୍ତି, ଆମ ମାଜଣା ବି କରୁନାହାନ୍ତିନି, ଆମଠାରୁ ବି ଥାଳି ଦେଉନାହାନ୍ତି। କ'ଣ ନା ଧୋବା ଆଣିଛି ନା ଆମେ କରିବୁ ନା। ନନାକୁ ନେଇଦେଲେ ବି ନନା କହୁଛି ଆମେ ବି ଆମକୁ ବାଟିକି ଦେବ କିଏ? ତମେ ଆମକୁ ତ ବାଟିକି ଦେଲ ନା, ଆମେ ବି କରିବୁ ନା। ମନ୍ଦିର ଦେହରେ ବି ତାଲା ପଡ଼ୁଛି, ହନୁମାନ କତିରେ ବି ତାଲା ପଡ଼ୁଛି। ଏ ସେ ଧୋବା ଆଉଛନ୍ତି, ତାଲା ପକେଇକି ରଖ। ଏପଟରେ ବି ଗାଁରେ ସବୁ ଠାକୁର ଉଠେଇବାକୁ ବାହାରିଲେଣି, ଆମକୁ ବି ଡାକୁନାହାନ୍ତି ନା ଚାନ୍ଦା ଭେଦା ନେଉନାହାନ୍ତିନି। ଧୋବା ଭୋଜି ଭାତ କରିକି ଖାଇବେ ବୋଲି ଧୋବାଙ୍କ କତିରୁ ନେଉନାହାନ୍ତିନି ନା ଡାକୁନାହାନ୍ତିନି। ତାଙ୍କର କାମ ଧନ୍ଦା କରିକିରି ମନ୍ଦିର କାମ କରିଚାଲିଛନ୍ତି। ଏପର୍ଯ୍ୟନ୍ତ କହୁଛନ୍ତି ଆମେ ଧୋବାଙ୍କୁ ଛାଡ଼ିକି ଆମେ ଏ କାମ କରିବୁ। ତାଙ୍କ ସ୍ତ୍ରୀମାନେ ସବୁବେଳେ ଦଖେଇ କହୁଛନ୍ତି ଧୋବା ଲୋକ ଆସିପାରିବେ ନା, ଯେମିତି ହେଲେ ଠାକୁର ଉଠେଇବୁ, ଧୋବା ଆସିଲେ ଆମେ ଠାକୁର ଉଠେଇବୁ ନା। ସେଥିପାଇଁ ଆମକୁ ଡକା ହକା କରୁନାହାନ୍ତିନି ନା ଗାଁରେ ଡାକୁନାହାନ୍ତିନି। ସେମାନେ ତାଙ୍କର ଯାଇକି ଠାକୁର ଉଠେଇବା ବ୍ୟବସ୍ଥା କରୁଛନ୍ତି, ଟ୍ୟୁବୱେଲ୍ ଉପରକୁ ଉଠେଇ ଦେଉନାହାନ୍ତିନି। ଆମେ ଥାନାକୁ ଯାଇଥିଲୁ ଆଉ ସରପଞ୍ଚ କତିକି ଯାଇଥିଲୁ, ଗାଁରେ ବି ଆଗେ ଡାକରା କରିଥିଲୁ। ଗାଁରେ ମିଶିବାକୁ ଆମେ ଡାକିଲୁ, ସେମାନେ ବି ବସିଲେ ନା, ଧୋବା ବୋଲି କହିକି ଅଜାତି କହିକି ରହିଲେ। ସେମାନେ ଆମକୁ ଡାକିଲେ ନାହିଁ। ତାଙ୍କ ସ୍ତ୍ରୀ ଝିଅ ପୁଅଙ୍କୁ ସମସ୍ତେ କହିଦେଇଛନ୍ତି, ସେମାନେ ଆମକୁ ଅଜାତି କହିକି ସମସ୍ତେ ଘୃଣା କରୁଛନ୍ତି। ତାଙ୍କ ଦୁଆର ମୁହଁକୁ ବି ଉଠେଇ ଦେଉନାହାନ୍ତିନି କି ଦାଣ୍ଡରେ ଘାଟରେ ଗଲେ ଆମକୁ ଗାଳି ମନ୍ଦ ଦେଉଛନ୍ତି। ଟ୍ୟୁବୱେଲ୍ ଉପରକୁ ଉଠେଇ ଦେଉନାହାନ୍ତିନି। ବାରି ଘରେ ସବୁ ଝାଟୁଆ ଯେଉଁ ଅପରିଷ୍କାର ଜିନିଷ ଆଣିକି ଖଦିଆରି ମଦିଆରି ସେ ସବୁ ଫୋପାଡ଼ିକି ଯାଉଛନ୍ତି। କ'ଣ ନା ଆମ ବାରି ଆମ ଘର ଆଗରେ ସବୁ ଫୋପାଡ଼ିକି ଯାଉଛନ୍ତି। ଆଉ ଆମେ ଗାଁରେ କେମିତି କ'ଣ ଚଳିବୁ? ଥାନା ବାଲାଙ୍କୁ ଡକେଇନୁ, ଥାନା ବାଲା କ'ଣ ଆମକୁ ରଖିବେ ଗାଁରେ ସମ୍ମାନ ଦେଇ କି ନା ଆମକୁ କହିବେ ଗାଁରୁ ଛାଡ଼ି ପଳେଇଯିବୁ ଏବେ ଜିତି।
ଅନ୍ୟପକ୍ଷରେ ଏପରି ସମସ୍ୟାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ଅଭିଯୋଗ ଭିତ୍ତିହୀନ ଏବଂ ଏପରି କିଛି ସମସ୍ୟା ଆମ ତରଫରୁ ହୋଇନାହିଁ, ଜାତିଆଣକୁ ଅସ୍ତ୍ର କରି ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମର ମୁରବୀ ରତ୍ନାକର ବିଶ୍ୱାଳ।
ନା, ସେ ଅସବର୍ଣ୍ଣ ଲୋକ ପ୍ରତି ଆମର ହଇରାଣ କିଛି ନାହିଁ। ସେମାନେ ଆମ ସାଙ୍ଗରେ ଅଛନ୍ତି, ଠାକୁର ପୂଜା କରୁଛନ୍ତି, ତାଙ୍କର ପାଣି ମାଜଣା କରୁଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ଆମ ସହିତ ସହଯୋଗ ଅଛି। ଆଉ ଅସହଯୋଗ ସେମିତି କରିନାହାନ୍ତି ଏପର୍ଯ୍ୟନ୍ତ କିଛି। ଆଉ ଆମେ କେମିତି ଜାଣିବୁ ଅସହଯୋଗ କଲେ ବୋଲି? ଆମେ ତାଙ୍କ ପ୍ରତି କିଛି ଆକ୍ସନ୍ ନେଇନୁ।
କହୁଛନ୍ତି ଯେ ନିଆଁ ପାଣି ବନ୍ଦ କରୁଛନ୍ତି, ଭୋଜି ଭାତରେ ବାଛନ୍ଦ କରୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଏଇଟା ମିଥ୍ୟା କଥା। ଭୋଜି ଭାତ କେଉଁଠି ବାଛନ୍ଦ ହେଇନି କିମ୍ବା ନିଆଁ ପାଣି କଥା ତ, ନିଆଁ ପାଣି ତ ନିଜ ଘରେ ଘରେ ଅଛି। ଆମେ ଅଟକ କରି ଲାଭ କ'ଣ? ଆମେ କ'ଣ ଅଟକ କରିପାରିବୁ? ଆମେ ସେସବୁ କଥା ଦେଇନୁ, କାହିଁକିନା ତାଙ୍କର ଆମର ତ ଭଲ ଅଛି, ଆମେ କାହିଁ ତାଙ୍କ ପ୍ରତି ଅସହଯୋଗ କରିବୁ? ନାଇଁ ଆଜ୍ଞା, ଛୋଟ ଜାତି ବୋଲି ଆକ୍ଷେପ କରୁନୁ। ସେ ଦଳିତ ଜାତି। ଆମେ ଆମର ଗୋଟେ କଥା ହେଉଛି କ'ଣ, ଆମେ ମୋତେ ଆସି ବୟସ ହେଲାଣି 93 ବର୍ଷ। 93 ବର୍ଷ ପର୍ଯ୍ୟନ୍ତ ମୁଁ ଡାକି ଆସୁଛି ଧୋବାପଡ଼ାକୁ ଚାଲ। ସେଇଟାକୁ ବର୍ତ୍ତମାନ ବଦଳେଇକି ସରକାର କ'ଣ ତାଙ୍କ ନାଁ ଦେଲେ ଆମେ ତ ପାଟିରେ ପଶୁନି। ଆମେ କେତେବେଳେ କେମିତି କହିଦେଉଛୁ ଧୋବାପଡ଼ା ଲୋକକୁ ଡାକ, ଏଇ ତ କଥା, ଆଉ କ'ଣ। ଆଉ କିନ୍ତୁ ସେ ଦଳିତ ସମ୍ପ୍ରଦାୟରେ ହେଲେଣି ବୋଲିକିରି ଆମେ ଏବେ ଜାଣିଲୁ ନା। ଆଉ ଆଗାମୀ ହଁ କରିବେ ନା କାହିଁକି, ଆମେ ଡାକିବୁ। ସେ ନ ଆସିବେ ଆମେ ଆଉ କ'ଣ କହିବୁ? ଆମେ ଡାକିବୁ, ସମସ୍ତଙ୍କର ଠାକୁର, ଆମେ ଡାକିବୁ ନା।
ତ କ'ଣ ପାଇଁ ତାଙ୍କ ଭିତରେ ଏମିତି ମନମାଳିନ୍ୟ ଦେଖାଇଛି ଆପଣ ଅନୁଭବ କରୁଛନ୍ତି?
ଏ କିଛି ଲୋକ ପଇସା ପତ୍ର ଖାଇଯାଇଥିଲେ, ସେ ସେଇମାନଙ୍କ ପ୍ରେରଣାରେ ପଡ଼ିକିରି ସେଇମାନେ ଏମାନେ କରିଛନ୍ତି। ଜଣେ ଲୋକ 2-3 ଲକ୍ଷ ଟଙ୍କା 2 ଜଣ ଖାଇଯାଇଛନ୍ତି। ତାଙ୍କୁ ଏ ଗାଁ ବାଲା ଯେମିତି ପଚରା ପଚରା କଲେ, ଇଏ 2 ଜଣ ଗୋଟେ ବାହାର କରିକି ଗୋଟେ ଫାକ୍ସନ୍ ଆରମ୍ଭ କରିଦେଇଛନ୍ତି ହରିଜନକୁ ନେଇକିରି। କାହିଁକିନା ସେମାନେ ଯେତେବେଳେ ମନା କରିଦେଲେ ଆମେ ତୁମକୁ ସେବା କରିବୁ ନାହିଁ, ଯେହେତୁ ତୁମେ ଆମ ଭୋଜି ଖାଇବାକୁ ରାଜି ହେଲ ନାହିଁ, ତେଣୁ ତାଙ୍କର ସେ ଭୋଜି ବାଲା ଆମକୁ ଡାକି ନାହିଁ।
ଭୋଜିବାଲା ଆମକୁ ପଚାରିଲେ ସୁନୁକୁ ସୁନୁକୁ ଗୋଟା ବେପାର ବାହାର କରିଦେଇକିରି ଏସବୁ କଥା, ତୁମେ ଭୋଜି ଭାତ ଖାଇଲେ ଆମେ ତାକୁ ସେବା କରିବୁ ନା।
ଆଗାମୀ ଦିନରେ
ନାଇଁ, ସମସ୍ୟା କିଛି ନାହିଁ। ସେ ଯେମିତି ଚଳୁଥିଲେ ପରମ୍ପରା, ସେ ଯଦି ସେରକମ ଚଳିବେ, ଆମେ ତ ସେରକମ ଚଳିବାକୁ ରାଜି, କିଛି ଅସୁବିଧା ନାହିଁ ତ। ତାଙ୍କ ପ୍ରତି ଆମର କୌଣସି ହିଂସା ନାହିଁ। ଆମେ ତାଙ୍କ ନାଁରେ କୌଣସି କେସ୍ କରିନୁ, କେଉଁଠି ଫେରାଦ ହେଇନୁ, କିଛି କରିନୁ, ଏସବୁ କଥା ହେଇଛି।
ତେବେ ଆଜିର ଏହି ଯୁଗରେ ସମସ୍ତେ ସମାନ କୁହାଯାଉଥିବା ବେଳେ ଜାତି ପ୍ରଥା ଭଳି କୁପ୍ରଥା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।